ଆଜ୍ଞା ମାନେ ନମସ୍କାର, ମୁଇଁ ରଞ୍ଜନ କୁମାର ଆପଣମାନଙ୍କର ଲାଗି ଗୋଟେ ଏନ୍ତା ଭିଡ଼ିଓଟେ ନେଇକରି ଆଇଛୁଁ, ଯେନ୍ଟାକି ସମସ୍ତଙ୍କର ଦେହର ଲାଗି ବହୁତ ସୁରକ୍ଷିତ କିମ୍ବା ଭଲ୍ ହେବାର୍ ଜିନିଷ୍ ହେ। ଆମର୍ ପାଖେ ଗୋଟେ ଅଛନ୍ ଯେନ୍ଟାକି ଆଜ୍ଞାଟେ ଅଛନ୍, ବନିଆ ଦୁକାନ ଅଛେ ତାଙ୍କର୍। ମୁଇଁ ଛୋଟ ଦିନୁ ଦେଖୁଛେଁ, ଆମର୍ ପୂର୍ବ କାଲନୁ ତାଙ୍କର୍ନୁ ଉଷୋ କଷା ଲୋକ୍ ଖାଇକିରି ଭଲ୍ ହଉଛନ୍। ଆଉ ସେ ଆଜ୍ଞା ନିକେ ଆଜି ମୋର୍ ଦରକାର ପଡ଼ଲା, ମୋର୍ ଭାଇକେ ଭଲ୍ ନାଇଁ ଲାଗ୍ବାର୍, ଏସିଡ଼୍ ହେଇଛେ ବହୁତଟେ, ସେଥିର୍ଲାଗି ମୁଇଁ ଔଷଧ ନେଇଛେଁ। ଆଉ ଆମେ ଡକ୍ଟରୀ ମେଡ଼ିସିନ୍ ଖାଇ ଖାଇ ଦେହ ବର୍ବାଦ ହଉଛେ, ସେଥିର୍ଲାଗି ବୋଲି ଆମେ ଆଜ୍ଞାକର୍ନୁକେ ଆସିଛୁଁ। ଆଉ ଔଷଧ ଦେଇଛନ୍, 2-3 ଦିନର ଘିନିକରି ଖାଇଥିଲୁ ଆମର୍ ବଜାରରେ, ତାଙ୍କର୍ ବାବୁ ଯାଏସନ୍। ଆଉ ସେ ବଜାରନୁ ଖାଇଲା ପରେ ଭଲ୍ ଲାଗିଥିଲା। ଆଉ ଆଜି ପୁଣି ନେଇ ଆସିଛେଁ। ତ ଆଜ୍ଞା ସାଙ୍ଗେ ଡାଇରେକ୍ଟ କଥା ଲାଗ୍ମା। ଆପଣମାନେ ବି ନିଶ୍ଚୟ ଆଜ୍ଞା ନିକେ ଆସିକରି କମ୍ ଦାମରେ ଭଲ୍ ଟ୍ରିଟମେଣ୍ଟ ପାଇପାରବେ, ଭଲ୍ ହେବେ, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟେ ବନଉଛେଁ। ତ ଆଜ୍ଞା ନମସ୍କାର।
ନମସ୍କାର।
ଭଲ୍ ଅଛନ୍ ଆଜ୍ଞା?
ହଁ।
ଆଉ ଆପଣଙ୍କର ଯେନ୍ ଜିନିଷଟା ଅଛେ, ଯାହା କିଛି ଲୋକକେ ଭଲ୍ କରୁଛନ୍, ସେ ଜିନିଷଟା ଲୋକ୍ ଦେଖୁ ଜାନୁ, ସେଥିର୍ଲାଗି ମୁଇଁ ଗୋଟେ ଆଜି ଆପଣଙ୍କର ସାଙ୍ଗେ ଭିଡ଼ିଓଟେ କରବାର୍ ଲାଗି ଚାହିଁଲି।
ହଁ, କର।
କେନ୍ କେନ୍ ଔଷଧ ଦେସନ୍, କାଣା କାଣା ଟିକେ ଦର୍ଶକ ମାନକେ ଜଣାମା।
ହଁ, ସ୍ତ୍ରୀମାନଙ୍କର ତାମାନେ ଲାଲ ସ୍ରାବ, ଧଳା ସ୍ରାବ, ଯେନ୍ମାନଙ୍କର ମାସିକ ଋତୁ ସଫା ନି ହଉଥାଏ, ପେଟ ଦରଦ ହଉଥିସି, ଇ ସବୁ ବାବଦ ଦେଇକରି ଦିଆହେସି। ତାରପରେ ପୁରୁଷମାନଙ୍କର ବି ଧାତୁ ପଡ଼ୁଥିଲେ ଦିଆହେସି। ତାରପରେ ତାଙ୍କର ଶୁକ୍ର କୀଟ ସତେଜ ନେଇଥିଲେ ବି ଔଷଧ ପ୍ରୟୋଗ କରିକି ଦିଆହେସି। ତାରପରେ ଏସିଡ଼୍ର ଲାଗି ବି ଅନେକଟା ଦିଆହେସି, ମଳକଣ୍ଠର ବି ଦିଆହେସି, ଆଉ ଅର୍ଶର ବି ଦିଆହେସି।
ହଁ ହଁ
ସେଟା ଗୋଟେ ଟାଇପ୍ର ଜୀବାଣୁ ଏଟା।
ସବୁ, ହଁ। ସବୁ ପ୍ରକାରର ଔଷଧ ଅଛେ।
ଅନେକ କିସମର ଔଷଧ ତାମାନେ ଦିଆଯାଏସି।
ତ ଆଜ୍ଞାର ପାଖେ ବହୁତ ପ୍ରକାରର ଔଷଧ ଅଛେ। ଆଉ ଏବେ ଏବେ ଆମେ ଆସିଲା ବେଲେ ଦୁଇ ତିନିଟା ଆଜ୍ଞା ମାନେ ଆସିକରି ଗଲେନ, ଘାକ ଛନକ ଆଜ୍ଞା ମାନେ ଆଉଛନ୍ ଯେ ସବୁ ନିଜେ ବନାସନ୍ ଆଜ୍ଞା ଏଇଟା?
ହଁ, ଆମେ ନିଜେ ଯେତ୍କି ତିଆର କରବାର୍ କଥା କରସୁଁ। ଆଉ ତାରପରେ ଲୋକଙ୍କୁ ଦେସୁଁ। ଆଉ ଯେନ୍ଟା ଆମର ଦ୍ୱାରା ନି ହୁଏ, ତାହାକୁ ନେଇ ଯିବା, ଆମେ ନେଇ ପାରି, ତୁମେ ଆଗକେ ଦେଖ। ଠିକ୍ ହେ, ଯେନ୍ଟା ଠିକ୍ ନୁହେଁ ସେଟାକେ ତୁମେ କାଁ କରି ଜଣଙ୍କର ଅସୁବିଧା ପକାବ?
ଦେଇଛନ୍ ଯେ ମାନେ ଆମେ ଆପଣଙ୍କର ମୋବାଇଲ ନମ୍ବର ବି ଦେଇପାରମା, ଲୋକ ଫୋନ୍ ଫାନ୍ କରିକି ବୁଝିପାରିବେ?
ହଁ, ହେବା।
ଆପଣ ସବୁବେଲେ ଘରେ ଥିସନ୍ କାଁ ଯେ?
ହଁ, ଘରେ ଥିସି।
ତ ଫୋନ୍ ନମ୍ବର ବି ଦେଇଦେମୁ ଆମେ, ଆଉ ଆପଣମାନେ ନିଶ୍ଚୟ ଆଜ୍ଞା ନୁ ବୁଝିପାରିବେ କେନ୍ ପ୍ରୋବ୍ଲେମ୍ ହେଲେ, ପେଟ ଗରମ ବି ସବୁ।
ହଁ, ପେଟ ଗରମ ବି ଭଲ ହେବା।
ଏଇଟା ମୋର୍ ଭାଇର ଆକ୍ଚୁଆଲି ବାନ୍ତି ହଉଛେ ଆଉ ପେଟ ଚିଉଛେ ଘାଏ ଘାଏ ବେଲେ, ସେଥିର୍ଲାଗି ଆମେ ଔଷଧ ତାକର ବାବୁନୁ ନେଇକିରି ଖାଇଥିଲେ ବଜାରରୁ ଆମର୍। ଆଉ ତାକର ବାବୁଟା ଆମର୍ ଗାଁର ବଜାରକେ ଯାଏସନ୍, ଆଉ ସେନୁ ଭଲ୍ ଲାଗଲା ପରେ ଆଜି ଫେରି ମୁଇଁ ଆସିକିରି ଇନୁ ନଉଛେଁ, ଏଇଟା ଦେଖିପାରୁଥିବେ। ଆଜ୍ଞା, କେନ୍ କେନ୍ ବଜାରକେ ଯାଏସନ୍?
ଆମେ ଘେଁସ ମେଲଛା ମୁଣ୍ଡା। ତାରପରେ ହେ ତୁମର ହେ ବଜାର।
ହଁ, ଘେଁସ, ମେଲଛା ମୁଣ୍ଡା, ବାଲିପଟା ବଜାର, ଗୁଦେପାଲି ବଜାର, ବାଦିପାଲି ବଜାର। ତାରପରେ ଆଉ କେନ୍ଟା?
ଆଉ କେନ୍ ହେ, ଆଉ ଜହ କେନ୍ ଆଗକେ ନାଇଁ।
ହେତ୍କି ପାଖର ପାଖର ବଜାର।
ଆଉ ଦୁରିଆ ଦୁରିଆ ଲୋକମାନେ ଆସନ୍ ଆମ ଠାନକୁ।
ଆଉଛନ୍।
ପାଇକମାଲ, କେନ୍ ସେ ଏଇଟା ଗୋଟେ ଗାଁ ଲେଖା ହଉଛି କେଛୋମାଲ।
କେଛୋମାଲ। ଆଜି କେତେ ଜଣ ଆଇଲେ?
ଭରୁଆମୁଡ଼ା, ଏଇଟା କେଛୋମାଲ ନୁ ହେଇଥିଲେ। ତାରପରେ ଆର୍ ବି ଇନୁ ସେନୁ ଆସନ୍ କେତେ ଲୋକ।
ଆପଣଙ୍କର ଗାଁ ନାଁ ଟିକେ ଆଉ ଆପଣଙ୍କର ନାଁ ଟିକେ କହିବେ।
ଗାଁଟା ଶନିମାଲ। ଆଉ ମୋର୍ ନାଁ ଉପେନ୍ଦ୍ର ବଣିଆ।
ଉପେନ୍ଦ୍ର ବଣିଆ।
ମୋର ଏଜ୍ ହେଲାନ 75, 75 ବରଷ।
75 ହେଲାନ ଆଜ୍ଞା। ଆଉ ଗାଁଟା ଶନିମାଲ।
ଶନିମାଲ।
ହଁ ହଁ
ମୁଇଁ ଅନେକ ଦିନ ଏଇଟା କରି ଆସୁଛେ।
ଆଜ୍ଞା, ଆପଣ ବଜାର ଯାଉଥିଲେ ଆଗରୁ?
ହଁ, ଆଗରୁ ଯାଉଥିଲି।
ଯେତେବେଳେ ଜୁଆନ ଥିଲେ?
ହଁ, ଇହାଦେ ବି ଯାଏସି ଆଜ୍ଞା ସାଙ୍ଗେ। ସେ ଆମର ବାବୁ ସାଙ୍ଗେ।
ଏଇଟା ଆପଣଙ୍କର ବାପା ଆସିକି କରିଥିଲେ କି ଆପଣ ନିଜେ ଶିଖିଛନ୍?
ମୋର୍ ଦାଦା, ଅଜା ଏମାନେ କରୁଥିଲେ।
ସବୁଦିନ ନାଇଁ? ହଁ, ଠିକ୍ ଅଛି। ତ ବହୁତ ସୁନ୍ଦର ଜିନିଷଟା, ଆପଣମାନେ ଦେଖୁନ୍। ଆଉ ଦେଶୀ ଔଷଧ ଖାଇଲେ କିଛି ଦେହ ଲାଗି ଖରାପ ନୁହଁ। ଶୁଣନ୍ତୁ ଆଜ୍ଞା, ଜଣେକେ ଯଦି ପୁରା ପ୍ରପର ଏସିଡ୍ ହେଇକିରି ତାକେ ଗଜଗଜେଇ ଦଉଛେ, ତାକେ ପୁରା ଅମିଲତା ବି ଲାଗୁଛେ, ତାର ପେଟ ଚିଉଛେ କି ତାକେ ଜାଣା ବି ପ୍ରୋବ୍ଲେମ୍ ହେଲା, ଏସିଡ୍ ପ୍ରୋବ୍ଲେମ୍, ଆପଣଙ୍କର ପାଖେ ଏନ୍ତା କେନ୍ ଜିନିଷ ଅଛି ଯେ ଖାଇଲେ କି ହଠାତ୍ କିନା ଭଲ ଲାଗ୍ବା?
ହେନ୍ତା ଯେନ୍ଟା ହଉ ବି ଧୀରେ କରି କାମ ଦେବା, ଏନ୍ତା ସାଙ୍ଗେ ସାଙ୍ଗେ ନି ଛାଡ଼ି ଯାଏ କି ନି କମିଯାଏ।
ହଁ, ନାଇଁ, ଯଦି ଇହାଦେ ଆମକେ ଯଦି ପେଟ ଗଡ଼ବଡ଼ ଅଛେ, ଆପଣଙ୍କର ତ ଅଛି ନା ଏତେଟା ଜିନିଷ, କେନ୍ଟା ଟିକେ ଖାଇଲେ ଯେନ୍ତା କି ମାନେ ଶାନ୍ତି ଲାଗ୍ବା?
ହଁ, ଶାନ୍ତି ଏଇଟା ଯେନ୍ଟା ଗୋଟେ ଖାଇଲେ ସାଙ୍ଗେ ସାଙ୍ଗେ ଭଲ ଲାଗ୍ବା।
ହଁ, କେନ୍ଟା ଟିକେ ଆନବେ ଦେଖାବେ।
ଏଇଟା ଖାଇଲେ ହେବା। ରକ୍ତ ପିତ୍ତ ଯେନ୍ମାନେ ହଉଥିସି କି, ମା ମାନଙ୍କର ହଉଥିସି, ଛୁଆ ମାନଙ୍କର ହଉଥିସି, ସେମାନଙ୍କର ପ୍ରୋବ୍ଲେମ୍ ତାମାନେ ରକ୍ତ ପିତ୍ତ ଯେନ୍ମାନଙ୍କର ହଉଥିସି ସେଟା ବି ଭଲ୍ ହେସି। ନାକେ ଯେନ୍ ରକତ ପାଦ, ମୋ ନାତିନ ଗୋଟେ ହେନ୍ତା ରକ୍ତ ପିତ୍ତ ହଉଥିଲା ଯେ ସେମାନେ ଭଲ୍ କରି ନି ପାରିଲେ ଯେ ତାହାକେ ବୁର୍ଲା ନେଇଥିଲେ। ମୋର୍ ନାତେନର ତାର୍ ଝି ଗୋଟିଏ, ଆଉ ଏଇଟା ଏସିଡ୍ରଟେ।
ଗୋଟେ ଗୋଟେ ତ ଦେଖିପାରୁଥିବେ ମେଡ଼ିସିନ ଏଇଟା, ଯେନ୍ଟାକି ସାଧା ଲୋକ ଖାଇଲେ ବି କିଛି କ୍ଷତି ନାଇଁ କରେ, ଆଉ ଯାହାକି ଏସିଡ୍ ହଉଥିବା ବି ଖାଇଲେ କିଛି କ୍ଷତି ନାଇଁ କରେ। ଇ ମେଡ଼ିସିନ ଗୋଟେ ମୁଇଁ ଇହାଦେ ଆଜ୍ଞା ମୋତେ ଦେଲେ, ଗୋଟେ ଖାଇଲି ନ।
ଆଉ ବହୁତ ବଢ଼ିଆ ତାର ଟେଷ୍ଟ ବି ଅଛେ, ଛୁଆମାନେ ବି ଖାଇ ପାରବେ, ବଡ଼ ଲୋକ ବି ଖାଇବେ, ବହୁତ ବଢ଼ିଆ। ଏସିଡ଼୍ର ଲାଗି ବହୁତ ସୁନ୍ଦର କାମ ଦେସି। ଆଉ ଆପଣମାନେ ବି ନିଶ୍ଚୟ ଆସିକିରି ମେଡ଼ିସିନଟା ନେଇକିରି ବିନ୍ଦାସ ଖାଇପାରିବେ, ଭଲ୍ ହେବେ। ଏସିଡ଼୍କେ ସାଙ୍ଗେ ସାଙ୍ଗେ ପୁରା ଦବେଇ ଦେସି ଏଇ ମେଡ଼ିସିନଟା, ପୁରା 100% ଗ୍ୟାରେଣ୍ଟି ଏ। ଆମେ ତ ପ୍ରାୟ ଟାଇମ୍ ଖାଏସୁଁ, ଯେବେ ଯଦି ଏସିଡ଼୍ ପରିମାଣ ବଢ଼ିଗଲା ବେଲେ ନିଶ୍ଚୟ ଖାଏସୁଁ। ମେଡ଼ିସିନଟା ଏନ୍ତା ମେଡ଼ିସିନ ଏ, ଏଟା ଯିଏ ଖାଇଲେ ବି କିଛି ନାଇଁ ହୁଏ। ଦେଖିପାରୁଥିବେ, ଆମେ ଏବେ ଦୁଇ ଜଣ ପୁରା ଆପଣଙ୍କର ସାମ୍ନାରେ ଖାଇଲୁ। ଆପଣମାନେ କାଁ ଭାବୁଥିବେ କି ଏଇଟା ଖାଇଲେ କାଣା ଅସୁବିଧା ହେବା ବୋଲି। ଯିଏ ଖାଇଲେ ବି କିଛି ଟେନସନ୍ ନାଇଁନ, ବିନ୍ଦାସଲି ଖାଇପାରିବେ, ଏସିଡ଼୍ର ଲାଗି ହେଲା। ତ ଆଜ୍ଞାର ପାଖେ ଯେତ୍କି ବି ଇଟା ଅଛେ ଦେଖିପାରୁଥିବେ, ସବୁ ଇଟା ତାକର ଉଷୋ କଷା ରହିଛେ। ଆଉ ବନାବୁନି ବି ନିଜେ ବନାବୁନି କରସନ୍।
କେନ୍ତା ହଉଛି ଦେଖ, ତାରପରେ
ଯଦି ଭଲ ଲାଗଲା ତ କଣ୍ଟିନ୍ୟୁ କରିନେବାଟା ଭଲ।
ନହେଲେ ଏନ୍ତା ପଣ୍ଡିତ କୁଣ୍ଡା ଟିକେ ଦେଖ, କେନ୍ ଗ୍ରହ ଅସୁବିଧା ଅଛି କେଁ, ସେଟା ଗ୍ରହ ଶାନ୍ତିର ତାର ବ୍ୟବସ୍ଥା କର।
ଆଜ୍ଞା, ଆପଣ କେନ୍ ଗାଁନୁ ଆଇଲେ? ବିରଜାମନୁ। କ୍ୟାଁ ଔଷଧ ନେଇ ଆଇଲେ?
ଏଇଟା ସେ ଗୁଣ ଏସିଡ୍।
ଏସିଡ଼୍ର?
ଏସିଡ୍ର ଚୂର୍ଣ୍ଣ।
ଭଲ୍ କାମ ଦେସି ଆଜ୍ଞା?
ହୁଁ, ତ ମୋର୍ ଝି ଜୁଏଁ ଇନୁ ଧୁଆରୁଛନ୍ କୁମନାକେ ବଗଲଭଟା, ଯେଟା କାଲି ଯିମି ଯେ ନବ ବାପା 200 ଟଙ୍କା।
କୁମନା ବେଲେ?
କୁମନା ରଜା ଖରିଆର ପାଖେ କୁମନା।
ବେଲେ ପ୍ରାୟ ଇନୁ ନେସନ୍ ନାଇଁ କେଁ? ଖାଇକରି ଭଲ୍ ହଉଛନ୍?
ଆଜ୍ଞା, ବହୁତ ଭଲ।
ହଁ।
ଶହ ଶହ ଟଙ୍କାର ଯେବେ ହେଲେ।
ଆମେ ଡକ୍ଟରୀ ମେଡ଼ିସିନ ଖାଇବାର ଅପେକ୍ଷା ଏଇଟା ଖାଇଲେ ବହୁତ କାମ ଦଉଛେ, ଭଲ୍ ଅଛେ। ଠିକ୍।
ଏସିଡ୍ ତ ଦେହ।
ହଁ, ଏସିଡ୍ ଗୋଟେ ଇହାଦେ ବହୁତ ମାରାତ୍ମକ ହେଇଗଲାନ ସମସ୍ତେ।
ଆଜ୍ଞା, ମୁଁ ଏବେ ସେ ଟିଚର ଥିଲି।
ଏଇଟା ଗୋଟେ ଗ୍ରହ ଶାନ୍ତି।